ମୋ ପାଇଁ ଚିନ୍ମୟ ମଙ୍ଗଳସୂତ୍ର ଆଣିଛି।
प्यारी समझ गई।
ଦେଖ, ମତେ ସଜେଇଛି ସବୁ କଳା ଲଗେଇକି।
रहने दो, बहुत बुरे लग रहे हो तो।
ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗକୁ। ବର୍ତ୍ତମାନ ଆମେ ଆସିଯାଇଛୁ ଫଳ ଦୋକାନ। ଏଠୁ ଗୋଟେ ୱାଟରମେଲନ୍ ନେଇକି ଯିବୁ ରିଷି ପାଇଁ। ଆମେ ରିଷି ଘରକୁ ଆଜି ଯାଉଛୁ। ରିଷି ଘରେ ଆମେ ଭିଡ଼ିଓ କରିବୁ, କ'ଣ କରିବୁ କ'ଣ ନାହିଁ ଆପଣଙ୍କ ବ୍ଲଗ ମାଧ୍ୟମରେ ଆମେ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ, ଆମେ ଏଇନା ୱାଟରମେଲନ୍।
ଆଉ ମୁଁ ବି ଅଛି, କିଏ କହିବ?
ଆପଣ ବି ଅଛନ୍ତି, ଶୁଭୁ ଅଛି ଯେ। ଶୁଣ, ଇଆଡ଼େ କ୍ୟାମେରା ବୁଲାଅ। ଶୁଭୁ, କ୍ୟାମେରା ବୁଲଉନ। ଶୁଭୁ ଅଛି ଯେ, କିନ୍ତୁ କ'ଣ କରିବା, ସେ ମୁହଁରେ ମାସ୍କ ଦେଇଛି। ସେ ଏଇନା ଦେଖ, ଟ୍ୟାନ୍ ପଡ଼ିଯାଉଛି, ଟ୍ୟାନ୍ ଟ୍ୟାନ୍। ଚାଲନ୍ତୁ, ଆମେ ୱାଟରମେଲନ୍ ନେବା, ତାପରେ ଦେଖିବା। ଭାଇ, ମୋତେ ଗୋଟେ କଠ, ଆମେ ଯିବା। ହେଲମେଟ୍ ପିନ୍ଧିକି କହୁଛି, ହେଲମେଟ୍ କାଇଁ?
ଓହୋ, ଯୋଉ ଗରମ ହଉଛି, ଏ ଗରମରେ ଭଗବାନ! ଏଇଟା
ଗୋଟେ ଗ୍ଲାସ, ଗୋଟେ ଗ୍ଲାସ।
ଚିନ୍ମୟ ଗଲେ ଜଳଛତ୍ରରୁ ଜଳ ପିଇବା ପାଇଁ।
ମାଗଣା ଜିନିଷ ମିଶି ଯାଉଛି, ପିଇ ଦେଇକି।
ଯାଅ ଯାଅ ଯାଅ। ମାଗଣା ଜିନିଷ କ'ଣ? ଆମ ଜିନିଷ, ଗଭର୍ଣ୍ଣମେଣ୍ଟର ଜିନିଷ ମାନେ ଆମ ଜିନିଷ। ଲୋକଙ୍କ ଦ୍ୱାରା ସରକାର ଗଠିତ ହୋଇଥାଏ, ତ ସେପରି ଏଇ ଜିନିଷଟା ବି ଆମର। ଏଇଟା ଅଛି କ୍ୟାପିଟାଲ ହାଇସ୍କୁଲ ସାମ୍ନାରେ। କେମିତି ଲାଗୁଛି?
ଭଲ।
ଯାହା ହଉ, ଏତିକି କରୁଛନ୍ତି ବଡ଼ କଥା।
ଦହି ପାଣି ପିଇକି ଆଇଲି, ଚିଆ ସିଡ୍ ମିଳୁଛି, ଚିଆ ସିଡ୍ ଗୋଟେ ଗ୍ଲାସ୍ ପିଇ ଦଉଛି।
ନା, ମୁଁ ପିଇକି ଆଇଛି ତ ସେଥିପାଇଁ।
ଧନ୍ୟବାଦ ଏମିତି ଜଳଛତ୍ର ଲୋକ ସେବା କରିଥିବାରୁ।
ଲୋକ ସେବା କରୁଥିବାରୁ। ଯିଏ ବି କରିଛନ୍ତି ତାଙ୍କୁ ବହୁତ ବହୁତ ସାରା ଲୋକ ମିଶିକି କରିଛନ୍ତି, ତ ସେଥିପାଇଁ thank you so much.
ଆମେ ବି କରିବା ଆଉ ସମସ୍ତେ ସାହାଯ୍ୟ କରନ୍ତୁ ସମସ୍ତଙ୍କୁ ଏମିତି।
କହୁଛନ୍ତି।
ଆଉ ଖରାରେ ଯେତେବେଳେ ବାହାରୁଛନ୍ତି, ଛତା ଆଉ ପାଣି ବୋତଲ ନେଇକି ଯାଆନ୍ତୁ ଜଲ୍ଦି, ହେଲା? ମାନେ କୋଉଠି ଗଳି ପଡ଼ିବେ, ପୁଣି ଆମ୍ବୁଲାନ୍ସ ହେଲା।
ଅନ ଅନ୍ ମୋର ଦରି ପଡ଼ିଗଲା।
ଗାଇସ୍, ଗଳେଇ ପକେଇଲା ଏଟାକୁ। ଅଜି ଅଛି, ଫାଟିନି ତ? ସିଏ ଫାଟିନି, ତମେ ଫାଟିନ ତ? ମତେ ଲାଗିଲା ତମେ ଗଳି ପଇଲ। ଚାଲନ୍ତୁ, ରିଷି ଆଣ୍ଟିଙ୍କ ଘର କବାଟ ବାଡ଼ିଆ। ଲେଖା ହେଇଛି N65। ଏଇଟା ରିଷି ଘର ତ ଫାଇନାଲ? ଜାଣିଛ ତ? ଟୁଣୁଣୁ। କିଛି ଅବସ୍ଥା ଆମର କ'ଣ? ଆସ, ଚପଲ ଓହ୍ଲେଇ ଦେ ଏଇଠି ସାଇଡ଼ରେ। କମ୍ here.
କଣ ଖାଲି ବ୍ଲଗ କରୁଛ?
ବ୍ଲଗ ଖାଲି ହବ। କ'ଣ କହୁଛୁ ରିଷି? ଡିଜେ ଫିଜେ ଲଗେଇଛୁ, କ'ଣ ଦେଖୁଛୁ? ହାଁ, this is କ'ଣ? ଏ, ତୋ ପାଇଁ ୱାଟର ମିଲନ ଆଇଛି।
ଓହୋ, କି ଗରମ!
ଓହୋ, କି ଗରମ! ଆଜ୍ଞା, ବର୍ତ୍ତମାନ ଦେଖିପାରୁଥିବେ ସବୁ ଆମର ରେଡି।
ଆଉଥରେ guys କହିଲେ।
ବର୍ତ୍ତମାନ ଦେଖିପାରୁଥିବେ ସବୁ ଆମର ରେଡି ହେଇଗଲେ। ତାଙ୍କ ପୁଅ ଦେଖ, ଦେଖା, ତାଙ୍କ ମୁହଁ ମିଶୁନି। ବାପା ଦେଖିବ, ବାପା ଦେଖିବ, ଦେଖ, ବାପା ଦେଖ, ବାପା ମୋ ପୁଅ ମୁହଁ ମିଶୁନି।
ବିଲକୁଲ ମିଶୁନି, ବିଲକୁଲ ମିଶୁନି।
ମା ରେଡି ହେଇଯାଇଛନ୍ତି ଏଠି। ଏବେ ଯିବା, ଆମେ ଆରମ୍ଭ କରିବା ଭିଡିଓଟି। କଣ?
ଆଉ ଗୋଟେ ଜିନିଷ, ମୋ ପାଇଁ ଚିନ୍ମୟ ମଙ୍ଗଳସୂତ୍ର ଆଣିଛି।
प्यारी समझ गई।
ମୁଁ ଗୋଟେ ନା ଦିଟା ଆଣିଛି, ଯୋଉଟା ଭଲ ଲାଗିବ। ଏଇଟା କିନ୍ତୁ ଏଇ ଡ୍ରେସକୁ ଭଲ ଲାଗୁଛି, ସେଟା ଶାଢୀ ପାଇଁ ଭଲ ଲାଗିବ। ଏଇଠି ଆପଣ ଇଏ କରିଦେଲେ ବାହାରିଲେ।
ହୁଁ।
ରେଡି, ଟୁମ୍ ଟୁମ୍ କ୍ୟାଣ, ଯିବା।
ହୁଁ।
ଯିବା।
ଯିବା।
ଆଉ ଥରେ କଣ କହିଲ?
କିଛି କହିପାରିବିନି ମୁଁ।
ଆଣ୍ଟି ତାଙ୍କ ରଖିଛନ୍ତି, ଭଲ।
ହଉ, ଯିବା। ସର୍ଟ ଯିବା।
ସର୍ଟ ଯିବା। ତୁ କଣ ଖାଲି ଶୋଇଲୁ?
ବ୍ଲଗ ଆଉ।
ବର୍ତ୍ତମାନ ଆମର ଗୋଟେ ସର୍ଟ ସରିଗଲା, ସେଥିପାଇଁ ଆଣ୍ଟି ଧରିକି ଯାଇଛନ୍ତି ତା ଦେହରେ ଲୁଣ ପକେଇଛ?
ୱାଟରମେଲନ।
ବିଟ ଲୁଣ ଆଣ୍ଟି, ବିଟ ଲୁଣ ଟିକେ ପକେଇଦବ, ଭଲ ଲାଗିବ। ଦେଖିବା, ରହିଥା, ତୁ ଖାନି, ରହ, ମୁଁ ଖାଲି ଦେଖନ୍ତୁ, ଦେଖନ୍ତୁ, ଦେଖି ସାରିଲେ ନିଅ, କ୍ୟାମେରା ଧର।
ଦେଖିବା କହିକି ସେ ଖାଇଦବ ରେ ବାବା।
ଦେଖିଲେ?
ପିଲାଟାର ଛଡେଇକିରି।
ଦେଖ ଦେଖ ଦେଖ।
ସେମିତି ହଉଛୁ ରମା, ଆଣେ ଆଉ ଚାମଚ ଆଣେ।
ଭଲ ଲାଗୁଛି।
ତାର ଦିଟା ଲାଗିଯାଇଛି।
ମିଠା ଅଛି ଋଷି? ଚିନ୍ମୟ ଆଣିଛି ତ ସେଥିପାଇଁ ମିଠା ଅଛି ନା?
ଆଉ ଏର ସୁବୁଦ୍ଧି ଜାଣିଥିଲେ ମିଠା ହେଇନଥାନ୍ତା ନା କ'ଣ କହୁଛୁ? ସେମିତି ବର୍ତ୍ତମାନ ଦେଖ, ମତେ ସଜେଇଛି ସବୁ କଳା ଲଗେଇକି।
मत करो, रहने दो।
କଣ ଆଉଥରେ କଣ ଡାଇଲଗ କେମିତି?
ପୁରା ଭୂତୁଣ।
ଆରେ କହ ଡାଇଲଗ ଆଉଥରେ କହ। ବାପା ବହୁତ ସୁନ୍ଦର ଲାଗୁଛି।
ଫାଦର, ତୁମେ ବହୁତ ସୁନ୍ଦର ଲାଗୁଛ।
ତ ମାମା ସଜି ଦେଇଛି ନା, ସେମିତି ଭଲ। ରହିଥା, ମୁଁ ଖାଲି
ମାଇକ୍ ଦଉନୁ ରେ ବାବା ମତେ ମାଇକ୍।
ଏସବୁ ସେଇ ତକିଆଟା କାଢି ଦିଅ, ସେ ମାନେ ଅଲଗା କଲର ହଉଛି ନା। ହଁ।
ହଁ, ଶିବୁ, ଦେଖିବା ମୁହଁଟା କେମିତି ଆସୁଛି। ହଁ, ରେଡ଼ି ଅଛି। ରିଷି, ସେଇ ଇଏଟା ଦେ।
ଫୋପଡ଼ା ଫୋପଡ଼ି କଣ?
ଆମର ଦିଟା ଭିଡିଓ ହେଇଯାଇଛି, ଏବେ ଆଉ ଗୋଟେ ଭିଡିଓ ହବ ଯୋଉଟା କି ମୋର ଆଉ ଆଣ୍ଟିଙ୍କର ହବ। ଆଣ୍ଟି ଖାଲି ଭଏସ।
ଆଣ୍ଟି ଖାଲି ଭଏସ ଦେବେ, ଆଣ୍ଟିଙ୍କ ରୋଲ ନାହିଁ। ଆଣ୍ଟି ଟାଟୁ ଦେଖିବା, ଠାକୁରଙ୍କ ଟାଟୁଟା କଣ କରୁଛ? ହେଇ ଦେଖ, ଅଙ୍କଲ ନା କଣ ଲେଖା ହେଇଛି?
କାହ୍ନୁ।
କାହ୍ନୁ।
ହେବେ, ଶାଶୁ ହେବେ ଦିଟା।
କାହ୍ନୁ ଅଙ୍କଲ।
କ୍ୟାମେରା, ଆଣ୍ଟି ମା ହେବେ, ଶାଶୁ ହେବେ, ଏମିତିଆ ରୋଲ ଆପଣ ମାନେ ପାଇଥିବେ। ଏକାଥରେ ଦିଟା।
ଦି ଦିଟା ରୋଲ। ରିଷି, ଯିବା ଚଲ। ଗୋରା କରିଦେବି।
ଫିର ବି ମତେ ସାଟିସ୍ଫାଏ ଲାଗୁନି। ଇଏ ବ୍ଲଗ ଷ୍ଟାର୍ଟ କରିଦେବି, ମତେ ସବୁବେଳେ ପଚାରିବେ ସ୍ପେଲିଂ। ସେ ଜାଣିଛନ୍ତି ମୁଁ ଭୁଲ କରିବି ସ୍ପେଲିଂ। ମୋର ଯେମିତି ହେଲେ ବି ଇଂଲିଶରେ ସ୍ପେଲିଂ ମିଷ୍ଟେକ୍ କମ୍ପଲସରି।
ପାଉଡର ଲଗାଉଛି ତମେ? ପାଉଡର ତ କେବେ ଲଗାଅନି।
ମୁଁ ମେକଅପ୍ ଲଗେଇବା ଛାଡ଼ି ଦେଇଛି, ମତେ ଡକ୍ଟର ମନା କରିଛନ୍ତି।
ପାଉଡର ଲଗା।
ପାଉଡର ଲଗେଇବା ମତେ, ମୁଁ ମେକଅପ୍ ହେଇଥାନ୍ତି। ଯିବା।
ଯିବା, ସର୍ଟ ଯିବା। ରିଷି, ଏଠି ଫୋନରେ କଣ କରୁଛୁ?
ଯିବା।
ହଁ, ଚାଲ।
ମୁଁ କହିଲି କଣ୍ଟେଣ୍ଟ ଭାବିଥିଲି, ଏତେ ହସିଲି ଯେ ମୁଁ ଭୁଲିଗଲି କ'ଣ କହି, ଡାଇଲଗ୍ କ'ଣ ଥିଲା ମୁଁ ଏବେ ଭୁଲିଗଲି। ମୋତେ ଆଉଥରେ ମନେ ପକେଇବାକୁ ପଡ଼ିବ।
ପବନଟା ଲାଗିଲେ ମନେ ପଡ଼ିବ।
ସେ ନାକରେ ସିଙ୍ଗାଣି ମିଙ୍ଗାଣି ଆଉ ସେଥିରେ ପୋଛି ଦିଅ।
ନା, ନାଇଁ, ମୁଁ କହିଲି ମୁହଁଟା ଏତେ ଗଳି ପଡ଼ିଲା ମାଇକ୍ରୋଫୋନ, କିନ୍ତୁ ଗଳିନି। ରିଷି, ନେ 500 ଟଙ୍କା ନେ, ଖର୍ଚ୍ଚ କରିବୁ।
କହିଦେଲୁ ରିଷି, କାହା ପଇସାଟା ଟିକେ କହିଦେଲୁ।
ଏଟା କାହା ପଇସା କହିଲ?
ଏଇଟା ତମ ପଇସା, ତତେ ନା, ଆଣ୍ଟି ପଇସାଟା ରଖିଦିଅ। ଆଣ୍ଟି ପଇସା ଅଣା ହେଇଥିଲା ଭିଡ଼ିଓ ରିଲିଜ ପାଇଁ।
ଡହରା କରିଛି, ନେଇଯା, ଖର୍ଚ୍ଚ କରିଦବୁ।
50 ଟଙ୍କା ମୁଁ ଆଣିଥିଲି, ଏତେ ପଇସା।
ତ ଆଣ୍ଟି ଆମ ପାଇଁ ଆଜି ରୋଷେଇ କରିଛନ୍ତି ପନିର ତରକାରୀ, ମାଛ, ଆଉ ଆଣ୍ଟି କ'ଣ ଭାତ,
ପାମ୍ପଡ଼।
ପାମ୍ପଡ଼, ଆଉ ଖାଲି ପନିରଟା କିନ୍ତୁ ଥୁଆ ହେଇଛି। ମୁଁ ଏତେ ସବୁ କହିସାରିଲି।
କଣ କହିଲ?
2:20।
ଆମେ ଆରମ୍ଭ କଲେ 12ଟା, 2 ଘଣ୍ଟା ଭିତରେ ସରିଯାଉ ସର୍ଟ। ରିଷି ବାବୁ, କ'ଣ ଆଉଥରେ ଡୁମ୍ ଡୁମ୍ ଟାଣ କହିଦ କାଁ ବୋଲୁ? ଆଣ୍ଟିଙ୍କ ଖାଇବା ବଢ଼ା ଚାଲିଛି, ପାମ୍ପଡ଼। ଅଙ୍କଲ ଏଇଠି କ'ଣ ଧରିକି ଆଇଲେଣି? ଅଙ୍କଲ, ସେଇଟା କ'ଣ?
ଭୁଜିଆ।
ମାଛ ଭଜା, ମାଛ ଭଜା।
କହିଦେ। ଦେଖେଇବ ପେଟ। ଆରେ ପେଟ ଦେଖଉଛୁ, ପେଟ ଦେଖଉଛୁ, ହଁ, ପେଟ ଦେଖଉଛୁ। କ'ଣ ଦେଖେଇବ?
କିଛି ନୁହଁ, ଦିଟା ବାହାର କର, ଦିଟା।
ତୋର ସେଇ ଆଲବମଟା।
ଏଇଟା କା ଆଲବମ୍?
ଆମେ ଦିଟା ବାହାର କର।
ଏବେ ଆମେ ରିଷିର ଆଲବମ୍ ଦେଖିବାକୁ ଅଛି କି? ରିଷି କହିଲା ଆମର ଆଲବମ୍ ଟିକେ ଦେଖିବା ଛୋଟ ବେଳର। କହିଲା ହଉ ଠିକ୍ ଅଛି, ଆମେ ଦେଖିବା। ଚାଲ ଆମେ ଦେଖିବା।
ଆଗେ ଏଇଟା ଦେଖିବା।
କୋଉଟା ଆସିବ ରେ?
ଆଗେ ଏଇଟା।
ବର୍ତ୍ତମାନ ଏଇଠି ଆଣ୍ଟି, ଅଙ୍କଲ। ଆଣ୍ଟିଙ୍କୁ ଏବେ ଦେଖନ୍ତୁ ଏମିତି ଦେଖାଉଛନ୍ତି, ଆଗରୁ ଆଣ୍ଟି ଏମିତି ଦେଖାଉଥିଲେ। ଅଙ୍କଲ ଏଇଠି।
ଆଣ୍ଟି କେତେ ପତଳା ଥିଲେ।
ହଁ, ବଢ଼ିଆ ଦେଖାଯାଉଛି। ତାପରେ ଏଇଠି ଅଙ୍କଲ। ର ତୁ ଛାଡ଼େ, ଆମେ ଆଣ୍ଟିଙ୍କୁ ଦେଖିବୁ। ଏଇ ତ ଅନ୍ଧାରେ ଦେଖାଯାଉନି, ତୁ ମୁହଁଟା କାଢ଼। ଏଇଠି ଆଣ୍ଟି, ଏଇଠି ଅଙ୍କଲ। ରହିଥା, ଆଉ ଦେଖିବା। ଏଇଠି ଆଣ୍ଟି।
ବାହାଘର ଏଇଟା ନା?
ହଁ।
ମତେ ବାହାଘର ଭଲ ଏତେ ସୁନ୍ଦର ମୁହଁଟା ଆହୁରି ସୁନ୍ଦର ଦେଖାଯାଉଥିଲା। ଦେଖ ଦେଖ ଏ।
ସେଇଟା ଭାଇ।
ଜନ୍ମ ହେଇକି ଆଇଲା ଏଇ ଫଟୋଟା।
ହଁ, ଏଇଟା ନଙ୍ଗୁ ହେଇଛି।
ଏ ହେ ରିଷି ତ ନଙ୍ଗୁ ହେଇଛି, ମୁଁ ଦେଖେଇଦେବି ଅଡିଏନ୍ସ ଦେଖ।
ଏଇ ପିଲାଟା, ଏଇ ପିଲାଟା, ଏଇ ପିଲାଟା।
ନଙ୍ଗୁ ହେଇଛି। ଏଇ ଯୋଉ ପିଲାଟା, ଏ ପିଲାଟା ନଙ୍ଗୁ ହେଇଛି।
ଦେଖ, ରହୁନ।
ହଁ, ଆମେ ଦେଖି ଏତେ
ଆଣ୍ଟି ଛୋଟ ବେଳକୁ ଚୁଟି ଫୁଟି ବାନ୍ଧୁଥିଲେ।
ଦେଖ, ଏଇଟା ଦେଖ, ଏଇଟା ଦେଖ।
ଆମର ଛୋଟ ଏ ଓ।
ଇହି।
ଏଇଠି ଦେଖ, ଏ ଛୋଟ ଝିଅ।
ଏ ଝିଅ ରହିଥ ତ। ନାଇଁ, ତାକୁ ଏଇ ଫଟୋ ମୁଁ ଦେଖିଲି, ବଢିଆ ଫଟୋଟା ତାର ଦେଖିଲି। ଏଇ ପଟେ ଅଛି।
ଦେଖ ଘ।
ଏଇ ଦେଖ ରିଷିର, ଦେଖ।
ଆଗେ ଆଗେ ଏଇଟା ଦେଖ, ଏତିକି ସବୁ ଦେଖ।
ନା ନା, ଆମକୁ ଏଇଟା ସବୁ।
ଆମ ଏ ମଡେଲିଂ।
ଏ ହୋ, ଟିକେ ମଡେଲ ମୁହଁଟା ଟିକେ ଦେଖା, ଦେଖା ଟିକେ, ଦେଖା ଟିକେ।
ମାନିବାକୁ ପଡିବ, ଆଣ୍ଟି ତ କଳାକାର କରିଦେଇଛନ୍ତି ଏ।
ଇସ୍। ଟାନି ଧାନା ଧାନା ଧୁମ।
ରାଧା ହେଇଛି। ଏଇଟା କୋଉ ଜାଗାରେ?
ଧାନା ଧୁମ।
ଏଇଠି?
ଆମେ ଆଉ ଗୋଟେ ଘରେ ରହୁଥିଲୁ ସେଠି।
ସେ ନିଜେ ହିଁ କୃଷ୍ଣ, ନିଜେ ହିଁ ରାଧା।
ତାର କିଏ ନାହାନ୍ତି, ଆଉ କଣ କରିବି? ବର୍ତ୍ତମାନ ଦେଖ, ରିଷିର ଦେଖା ସଇଲା। ଏଠି ରିଷିର ସ୍କୁଲର ଫଟୋ ଏଇଠି ଦେଖ, ଦେଖୁନୁ। ଏବେ ଆଉ କିଛି ଦେଖି ହବନି, ନିଦ ହେଲାଣି, ଘରକୁ ଯିବି।
ଘରେ ଯାଇକିରି
ଏସିଟା ଲଗେଇଦେବି।
ଶୋଇବ।
କମଳଟା ନେଇ ଆସିବି, ଚିଲ୍ କରିଦେବି, ଶୋଇପଡ଼ିବି। ଚାଲ ଯିବା।
ଟାଟା ରିଷି, ଟାଟା।
ରିଷି, ଆମେ ଯିବୁ।
Why?
ଯାଉଛୁ ଘରକୁ।
Why?
କାହିଁକି? ହଁ, ଇଂଲିଶ ସେ ପିଲା ସେମିତି ନୁହଁ। ଭଲ ହାଇଲାଇଟ୍ ହେଇଗଲା। ଚାଲ ଚାଲ, ଆମେ ଯିବା ଘରକୁ, ଚାଲ। ଚପଲ ଜଲ୍ଦି ପିନ୍ଧ। ଏ ଏ ଖରାବେଳେ କୁଆଡ଼େ ଗାଡ଼ି ଅଛି? ହଁ, ଆଉ ଟାଟା, ଆମେ ଯାଉଛୁ।
ଟାଟା ରିଷି, ଟାଟା ଆଣ୍ଟି।
ଧର ବ୍ଲଗ, ଫୋନ୍ ଧର।
ଆମେ ଆସୁଛୁ।
ଆଣ୍ଟି, ଯାଉଛୁ, ଟାଟା। ନିଅ, ସେଠି ଛାଡ଼ିଦେବି, ରାଞ୍ଚିରେ ଛାଡ଼ିଦେବି। ତ ନାଇଁ, ମୁଁ ଆସିକି ପହଞ୍ଚିଗଲି, ସୁବୁକୁ ଛାଡ଼ିଦେଲି। ଛାଡ଼ିଦେଲି ମାନେ ସୁବୁ ଏଇଠି ଅଛି, ଏବେ ଯିବ। ଟାଟା। ସିଏ ଏବେ ଯାଉଛି ଘରକୁ, ଏବେ ମୁଁ ଚାଲିଲି। ବ୍ଲଗ୍ଟି ଏତିକିରେ ଶେଷ କରୁଛି। ବହୁତ କମ୍ ମାତ୍ରାରେ ଆମେ ବ୍ଲଗ୍ କରୁଛୁ ଏଇଟା। ବ୍ଲଗ୍କୁ ଏମିତି ଭଲ ପାଇବା ଦେଇଥାନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।